Hi friends, good morning and welcome to my new mini vlog. କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ଭଲ ଥାଆନ୍ତୁ। ମୋର ତ ଦେହ ଟିକେ ଖରାପ ରହୁଥିଲା ଆଣ୍ଡ ତାପରେ ମୁଁ ସେଇ ହିସାବରେ କୋସିସ୍ ବି କରୁଛି ଡେଲି ଡେଲି ଭିଡ଼ିଓ ପୋଷ୍ଟ କରିବା ପାଇଁ। ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଯାଇଥିଲା ବ୍ଲଗ୍। ମର୍ଣ୍ଣିଂରେ ମୁଁ ଫାଷ୍ଟ କରିଥିଲି ବ୍ରେକଫାଷ୍ଟର ଓଟ୍ସ। ତାପରେ ମୁଁ ବ୍ରେକଫାଷ୍ଟ କରିକି ପଳେଇଥିଲି ମେଡ଼ିକାଲ। ମେଡ଼ିକାଲରୁ ଏଠି 1:30 ବେଳେ ଆସିକି ମୁଁ ଟିକେ ଫାଷ୍ଟ ପାଣି ପିଇଥିଲି ଆଣ୍ଡ ଯେହେତୁ ଖରାରେ ଆସିଥିଲି, ପୁରା ବଡ଼ି ଡିହାଇଡ୍ରେଟ୍ ହେଇଯାଇଥିଲା। ଫାଷ୍ଟ ପାଣି ପିଇଥିଲି, ତାପରେ ଘରେ ଯାଇ ଦେଖିଥିଲି କ'ଣ ରୋଷେଇ ହେଇଛି। ଆଜି ହେଇଥିଲା ଭାତ, ଅରୁଆ ଭାତ ହେଇଥିଲା। ଅରୁଆ ଭାତ ନାହିଁ, ଏଇଟା ବିରିୟାନୀ ଚାଉଳର ଯେଉଁ ଭାତ, ସେଇ ରାଇସ୍ର ଭାତ ହେଇଥିଲା। ଆଉ ଏଠି ପଣସଡାଲମା ହେଇଥିଲା, ଆଉ ଏଠି ଛୁଇଁ ଆଳୁ ଭଜା ହେଇଥିଲା। ଏଇଟା ହେଉଛି ସଜନା ଛୁଇଁ ଆଳୁ ଭଜା। ଆଜି ଯେହେତୁ ଗୁରୁବାର ଥିଲା, ଗୁରୁବାର ଆଜି ଏଇଟା ଥିଲା ଖାଇବାକୁ। ମୁଁ ମୋର ବାଢ଼ିକି ନେଇ ଆସିଥିଲି ଭାତ। ଏଠି ଟିକେ ଥଣ୍ଡା କରିବି ବୋଲି ଖେଳେଇ ଦେଉଥିଲି। ତାପରେ ଏଠି ପଣସଡାଲମା ହେଇଥିଲା। ପଣସଡାଲମା ମୋର ପୁରା ଫେଭରେଟ୍ ଡାଲମା ଯେଉଁଟାକୁ କୁହନ୍ତି। ମାନେ ମୋତେ ରୁଟି ହଉ, ପୁରୀ ହଉ, ଯେଉଁଥିରେ ବି ହଉ, ମୋତେ ପଣସଡାଲମା ଖାଇବାକୁ ବହୁତ ଭଲ ଲାଗେ। ତାପରେ ମୁଁ ଶୋଇକି ଉଠିକି ପୁଣି ମେଡ଼ିକାଲ ପଳେଇଥିଲି। ଏଠି ନାଇଟ୍ରେ ଆସିକି ଫାଷ୍ଟ ମୁଁ ଖାଇ ଟିକେ ଧୋଇ ଦେଇ ହେଇଯାଇଥିଲି। ତାପରେ ମୁଁ ଏଠି ଆଜି ଡିନରରେ କରିଥିଲି ରୁଟି ଆଉ ସନ୍ତୁଳା। ସନ୍ତୁଳା ପୁରା ଗ୍ରିନେରୀ ସନ୍ତୁଳା ଥିଲା, ବହୁତ ଭଲ ଲାଗୁଥିଲା, ଟେଷ୍ଟ ଲାଗୁଥିଲା। ତାପରେ ଧୋଇ ଦେଇ ହେଇକି ଆସିକି ମୁଣ୍ଡ ଯେହେତୁ ପୁରା ଟାଇଟ୍ ସେ ବାନ୍ଧିଥିଲି, ମୁଣ୍ଡକୁ ଖୋଲି ଦେଇଥିଲି। ଖୋଲିଲା ପରେ ପୁରା ଶାନ୍ତି ଲାଗୁଥିଲା। ତାପରେ ମୋର ଆଜ୍ ୟୁଜୁଆଲ୍ ନର୍ମାଲ୍ ଯେମିତି ମୋର ନାଇଟ୍ ସ୍କିନ୍ କେୟାର୍ କରେ, ତାକୁ କରିଥିଲି। ଏଠି ଚୁଟି ଗୁଡ଼ିକ ବହୁତ ଟାଇମ୍ ଇଏ କରୁଥିଲି, କାହିଁକିନା ବହୁତ ଜୋରେ ମୁଣ୍ଡ ବିନ୍ଧା ହେଉଥିଲା। ତାପରେ ନିଜର ସ୍କିନ୍ କେୟାର୍ କରିକି ଶୋଇପଡ଼ିଥିଲି। ଆଣ୍ଡ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ କି ମୋ ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ। ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you, bye.